ବର୍ତ୍ତମାନ ସମୟରେ ତାଇୱାନ କଥା କୁହନ୍ତୁ ବା ଚୀନ କଥା କୁହନ୍ତୁ, ବର୍ତ୍ତମାନ ଯେତେବେଳେ ଚୀନ ନାନ୍ସି ଯେତେବେଳେ ଆସିଲେ ଆଉ ଯାହାକୁ ନେଇକି ଚୀନ ଚିହିଁକି ଉଠିଲା, ଆଉ ପରବର୍ତ୍ତୀ ସମୟରେ ସେ ନିଜର ଶକ୍ତି ପ୍ରଦର୍ଶନ କଲା, ସମରାଭ୍ୟାସ କଲା, ତ ଗୋଟେ ପ୍ରକାର ତାଇୱାନକୁ ଗୋଟେ ଡରେଇବା ଭଳି ଗୋଟେ ସ୍ଥିତି କଲା ଏବଂ ତାଇୱାନ ମଧ୍ୟ ଯୁଦ୍ଧ ପାଇଁ ବର୍ତ୍ତମାନ ସମୟରେ ପ୍ରସ୍ତୁତି ଚଳାଇଛି ବା ତାର ସମର କଳା ଚଳାଇଛି। କିନ୍ତୁ ଏସବୁ ଭିତରେ ସମର ସଜ୍ଜା ଉପରେ ଯଦି ଆମେ ନଜର ପକାଇବା, ତାହେଲେ କିଭଳି ଭାବରେ ତାଇୱାନକୁ ବର୍ତ୍ତମାନ ସମୟରେ ଚୀନ ଘେରିଛି। ତାଇୱାନ ପ୍ରତିରକ୍ଷା ଜୋନ୍ରେ ଚୀନର ଯୁଦ୍ଧ ବିମାନ ମଧ୍ୟ ପ୍ରବେଶ କରିଛି ଏବଂ ଯାହାକି ଗୋଟେ ତାଇୱାନକୁ ନେଇକି ବା ନାନ୍ସି ଯେହେତୁ ତାଇୱାନକୁ ଆସିଲେ ଏବଂ 25 ବର୍ଷ ପରେ ସେ ଆସିଛନ୍ତି, ତ ଏହାକୁ ନେଇକି ଗୋଟିଏ ପ୍ରକାର ଚିହିଁକି ଉଠିଛି ଚୀନ। କାରଣ ଏହାପରେ ବର୍ତ୍ତମାନ ସମୟରେ ଚୀନ ମଧ୍ୟ କଟକଣା ଲଗାଇଛି। ତାଇୱାନ ଚାରିପଟେ 6ଟି ନୋ ଏଣ୍ଟ୍ରି ଜୋନ୍ ଯାହାକି ଘୋଷଣା କରିଛି ବର୍ତ୍ତମାନ ସମୟରେ କରାଯାଇଛି ଏବଂ ଏସବୁ ଭିତରେ 5ଟି J-16, 16ଟି Su-30 jet ଆଉ J-20 ଯୁଦ୍ଧ ବିମାନ ବର୍ତ୍ତମାନ ସମୟରେ ଦେଖିବାକୁ ଗଲେ ସମର ସଜ୍ଜା ଚାଲିଛି। ତ ଯୁଦ୍ଧ ହବ କି ନାହିଁ, ହବ କି ନାହିଁ, ଗୋଟେ ଏମିତି ସ୍ଥିତି ଦେଖିବାକୁ ମିଳୁଛି। କିନ୍ତୁ ଯୁଦ୍ଧାଭ୍ୟାସ ଚାଲିଛି, ସମର ସଜ୍ଜା ଚାଲିଛି। ପରମାଣୁ ଅସ୍ତ୍ରଶସ୍ତ୍ର ଥିବା ସୁପରସୋନିକ ବ୍ୟାଲିଷ୍ଟିକ୍ ମିସାଇଲକୁ ମଧ୍ୟ ବର୍ତ୍ତମାନ ସମୟରେ ପ୍ରସ୍ତୁତ ରଖାଯାଇଛି। ତ ଏସବୁ ଭିତରେ ଚୀନ ନିଜର ଶକ୍ତି ପ୍ରଦର୍ଶନ କରୁଛି କହିଲେ ଭୁଲ ହେବ ନାହିଁ। ଯୁଦ୍ଧ ବିମାନ, ଆଣ୍ଟି ଏୟାରକ୍ରାଫ୍ଟ ଗନ୍ ଆଉ ଯୁଦ୍ଧ ପୋତ ସବୁ ପ୍ରକାରର ଜିନିଷକୁ ପ୍ରସ୍ତୁତ କରାଯାଉଛି। ତାଇୱାନ ବି ହାର ମାନୁନି, ତାଇୱାନ ବି ତାର ପ୍ରସ୍ତୁତି କରୁଛି ଏବଂ ଏସବୁ ଭିତରେ ତାଇୱାନ ମଧ୍ୟ ନିଜର ସମର ସଜ୍ଜା ଚଳାଇଛି। କିନ୍ତୁ ପରମାଣୁ ମିସାଇଲ DF-17 ବି ଏଥିରେ ସାମିଲ ହେଇଛି। ଯଦି ସମର ସଜ୍ଜାର ଆମେ 10ଟି ପଏଣ୍ଟ ଉପରେ ନଜର ପକାଇବା, ତାହେଲେ କ'ଣ କ'ଣ ସବୁ ବର୍ତ୍ତମାନ ସମୟରେ ପ୍ରସ୍ତୁତି ରହିଛି, ତ ତା ମଧ୍ୟରେ ପରମାଣୁ ମିସାଇଲ DF-17 ବି ସାମିଲ ହେଉଛି। କିନ୍ତୁ ଏସବୁ ଭିତରେ ଯଦି ଆମେ ଦେଖିବା ଯେ ଚୀନ ତାଇୱାନକୁ ଘେରିବାକୁ ତାର କ'ଣ ପ୍ରସ୍ତୁତି କରିଛି, ସେ ନେଇ ଆମେ ଆପଣଙ୍କ ସାମ୍ନାରେ କିଛି ପଏଣ୍ଟ ରଖୁଥିଲୁ ଯେ କେମିତି ତାଇୱାନର ଜଳ ଆଉ ଆକାଶ ମାର୍ଗରେ ସମରାଭ୍ୟାସ କରୁଛି ଚୀନ। ତେବେ ଯଦି ଆମେ ଦେଖିବା ତାହେଲେ କେମିତି କି ଆକାଶ ପଥ ହେଉ, ଜଳପଥ ହେଉ, ତ ଚୀନ ତାର ସମରାଭ୍ୟାସ ଜାରି ରଖିଛି। ତ ତାଇୱାନକୁ ଦେଖେଇ ତାର ଶକ୍ତି ଦେଖାଉଛି ଯେ କିଭଳି ଭାବରେ ପରିଣାମ କ'ଣ ହେଇପାରେ। ତେବେ ପୂର୍ବପଟେ ସମୁଦ୍ରରେ ଚୀନର ମିସାଇଲ ପରୀକ୍ଷଣ ଚାଲିଛି ଆଉ ଆକାଶରେ ମଧ୍ୟ ଯେମିତି ଲଢୁଆ ବିମାନ ପଇଁତରା ମାରୁଛନ୍ତି, ବାୟୁ ସୀମାରେ ପ୍ରବେଶ କରିଯାଇଛନ୍ତି ତାଇୱାନର। ତ ଆକାଶପଥ, ଜଳପଥ, ତେବେ ସପ୍ତାହବ୍ୟାପୀ ଗୁଳିଗୋଳା ଓ ଅସ୍ତ୍ରଶସ୍ତ୍ରରେ ଯୁଦ୍ଧାଭ୍ୟାସ ଚାଲିଛି। ଚୀନ ନିଜ ସମରସଜ୍ଜାରେ ଯୁଦ୍ଧାଭ୍ୟାସକୁ ମଧ୍ୟ ଯାହା ଚଳାଇଛି। ଅଭ୍ୟାସ ବେଳେ ଦୂରଗାମୀ ଲାଇଭ୍ ଫାୟାର ସୁଟିଂ କରାଯାଉଛି। ଅର୍ଥାତ୍ ନିଜର ଯେତେ ସବୁ ଯୁଦ୍ଧ କୌଶଳ ରହିଛି, ସବୁକୁ ବର୍ତ୍ତମାନ ସମୟରେ ତାର କହିବାକୁ ଗଲେ ପ୍ରାକ୍ଟିସ କରୁଛି ବା ଯୁଦ୍ଧ କୌଶଳ ବର୍ତ୍ତମାନ ସମୟରେ କରୁଛି ଚୀନ ଏବଂ ଅଭ୍ୟାସ ତାର ଚଳାଇଛି ତ ତାଇୱାନକୁ ନିଜର ଶକ୍ତି ଦେଖେଇବା ପାଇଁ। ତ ଏସବୁ ଭିତରେ ଯେମିତି ଆମେ ଆଲୋଚନା କରୁଥିଲେ ଯେ କେମିତି ନାନ୍ସି ଆସିଲେ ତାଇୱାନକୁ ଆଉ ତା ପରବର୍ତ୍ତୀ ସମୟରେ କ'ଣ ହେଉଛି ବର୍ତ୍ତମାନ ସମୟରେ ସ୍ଥିତି। ଗୋଟେ ଜିନିଷ ରହୁଛି କି ଚୀନ କହୁଛି ସେ ସୁପର ପାୱାର, ଆମେରିକା କହୁଛି ସେ ସୁପର ପାୱାର। ଏ ଯୋଉ ସୁପର ପାୱାର ଲଢ଼େଇରେ କିନ୍ତୁ ଆମେରିକାର ଯେଉଁଭଳି ଭାବରେ ଗୋଟେ ଷ୍ଟ୍ରାଟେଜି ରହିଛି, ଯାହା ଆମେ ଆଲୋଚନା ମଧ୍ୟ କରୁଥିଲେ। କିନ୍ତୁ ଏସବୁ ଭିତରେ ଚୀନ ବର୍ତ୍ତମାନ ସମୟରେ ତାଇୱାନ ଉପରେ ଆର୍ଥିକ କଟକଣା ମଧ୍ୟ ଲଗାଇଛି ଯେ କିଭଳି ଭାବରେ ଚୀନ ଚାରିଆଡୁ ତାଇୱାନକୁ ଘେରିବାକୁ ଚେଷ୍ଟା କରୁଛି। କେବଳ ଯୁଦ୍ଧ ନୁହେଁ, ଆର୍ଥିକ ଭାବରେ ମଧ୍ୟ ତାକୁ ଦୁର୍ବଳ କରିବାକୁ ଲାଗିଛି। ପରିବା, ଫଳ ଆଉ ମାଛ ଆମଦାନୀ ଉପରେ ବ୍ୟାନ୍ କରିଛି ଚୀନ। ଅର୍ଥାତ୍ ଚାରିଆଡୁ ଦୁର୍ବଳ କରିବାକୁ ତାଇୱାନକୁ ଚୀନର ପ୍ରୟାସ ଜାରି ରହିଛି। 700ରୁ ଅଧିକ ଜାହାଜ ବ୍ଲାକଲିଷ୍ଟ ହେଇଛି ବର୍ତ୍ତମାନ ସମୟରେ ତାଇୱାନର। ଚୀନ ଏହି କଟକଣା ଲଗେଇଛି ବର୍ତ୍ତମାନ ସମୟରେ ତାଇୱାନ ଉପରେ। ତ ଗୋଟିଏ ପରେ ଗୋଟିଏ କୁହାଯାଉଛି ଯେ କେମିତି ତାଇୱାନକୁ ଆକ୍ରମଣ କରାଯାଉଛି। ଅର୍ଥାତ୍ ଆକ୍ରମଣ ଅର୍ଥାତ୍ କହିବାକୁ ଗଲେ ଆର୍ଥିକ ଭାବରେ ଦେଖନ୍ତୁ, ତାଇୱାନ 35ଟି କମ୍ପାନୀ ଉପରେ ଚୀନ କଟକଣା ଲଗେଇଛି। ତ ବର୍ତ୍ତମାନ ସିଚୁଏସନରେ ତାଇୱାନକୁ ଚାରିଆଡୁ ଘେରିଛି ଚୀନ। ତାଇୱାନକୁ ପ୍ରାକୃତିକ ବାଲି ଦେବା ଉପରେ ବି ରୋକ ଲଗାଇଛି ଚୀନ। କେବଳ ସେତିକି ନୁହେଁ, ନିର୍ମାଣ ଭିତ୍ତିଭୂମି ବିକାଶ ତାଇୱାନ ଆୟର ଉତ୍ସ, ଯୋଉଟା ତାଙ୍କର ମୂଳ ଉତ୍ସ କୁହାଯାଏ ନିର୍ମାଣ ଭିତ୍ତିଭୂମି ବିକାଶ, ସେଇ ଜାଗାରେ ହିଁ ଗୋଟେ ପ୍ରକାର କଟକଣା ଲଗେଇ ଦେଇଛି ଚୀନ। ଆର୍ଥିକ କଟକଣା ଯୋଗୁଁ ତାଇୱାନକୁ କ୍ଷତି ପହଞ୍ଚିପାରେ, କାରଣ ଯୋଉ ଯୋଉ ଜିନିଷ ଉପରେ ତାଇୱାନ ନିର୍ଭରଶୀଳ, ଯଦି ସେଇ ସବୁ ଜିନିଷକୁ ବ୍ୟାନ୍ କରାଯାଏ, ତାହେଲେ ନିଶ୍ଚିତ ଭାବରେ ତାଇୱାନକୁ କ୍ଷତି ପହଞ୍ଚିବ। କଟକଣା ତାଇୱାନର ଅର୍ଥନୀତିକୁ ପଛକୁ ଠେଲିଦେବ। 2 ବର୍ଷ ଯେତେବେଳେ କରୋନା ରହିଲା, ସମସ୍ତେ ଆର୍ଥିକ ସଙ୍କଟ ଦେଇ ଗତି କରୁଥିଲେ। ଆଉ ବର୍ତ୍ତମାନ ସମୟରେ ଦେଖନ୍ତୁ, ଯଦି ଏଭଳି ଗୋଟିଏ ଚୀନର କଟକଣା ରହିଲା, ତାହେଲେ ତାଇୱାନର ଅର୍ଥନୀତି ପଛକୁ ଠେଲି ହେଇଯିବ।
ଏବଂ ସେମାନେ ମଧ୍ୟ ଗୋଟେ ଅସୁବିଧାର, ଆର୍ଥିକ ଅସୁବିଧାର ସାମ୍ନା କରିବେ, ଯାହା କଟକଣା ଯୋଗୁଁ ତାଇୱାନ ଏସବୁ ଜିନିଷର ସାମ୍ନା କରିପାରେ। ତେବେ ଚୀନ ଆଉ ଆମେରିକା ଭିତରେ ଯେଉଁ ଉତ୍ତେଜନା ଦେଖିବାକୁ ମିଳିଛି, ଏସବୁ ଭିତରେ ତାଇୱାନକୁ ଚୀନ ଘେରିଛି। କାରଣ ଲଢ଼େଇ ବା ଉତ୍ତେଜନା ବା ଚୀନ ଆମେରିକାର ପଦକ୍ଷେପରେ ଚିହିଁକି ଉଠିଛି, କିନ୍ତୁ ମଝିରେ ରହିଗଲା ତାଇୱାନ। ତ ତାଇୱାନ ମଝିରେ କହିବାକୁ ଗଲେ ଆମେରିକା ଗୋଟେ ପ୍ରକାର ତାକୁ ସହଯୋଗ କରୁଛି, ଆଉ ଗୋଟିଏ ପଟେ ଚୀନ ତାଇୱାନକୁ ଡରେଇଲା ଭଳି ସ୍ଥିତି ସୃଷ୍ଟି କରୁଛି। ଅର୍ଥାତ୍ ମଝିରେ କହିବାକୁ ଗଲେ ତାଇୱାନ ହିଁ ପେଶି ହେଉଛି, କିନ୍ତୁ ଆମେରିକା ଆଉ ଚୀନ ଏହା ମାଧ୍ୟମରେ ନିଜର ଶକ୍ତିକୁ ପ୍ରଦର୍ଶିତ କରୁଛନ୍ତି କହିବାକୁ ଗଲେ। ତେବେ ତାଇୱାନର ଚାରିପଟେ ଛଅଟି ନୋ ଏଣ୍ଟ୍ରି ଜୋନ୍ ଘୋଷଣା କରିଛି ଚୀନ। ତ କେମିତି ତାଇୱାନକୁ ଚାରିଆଡୁ ଦୁର୍ବଳ କରିବ, ମନୋବଳ କେମିତି ଭାଙ୍ଗିବ, ଆର୍ଥିକ ମେରୁଦଣ୍ଡ କେମିତି ଭାଙ୍ଗିବ, ଚାରିଆଡୁ ତାର ଚେଷ୍ଟା ଜାରି ରହିଛି। ତେବେ ଯେମିତିକି ପାଞ୍ଚଟି ଯଦି ଆମେ ଦେଖିବା J-16, 16ଟି Su-30 jet ଆଉ J-20 ଯୁଦ୍ଧ ବିମାନ, ଏସବୁ ପ୍ରସ୍ତୁତ କରିଛି ଚୀନ ତାଇୱାନକୁ ଘେରିବାକୁ ଏବଂ ବାୟୁସୀମାରେ ତ ପ୍ରବେଶ କରିସାରିଛି। ତା ଛଡ଼ା ଜଳପଥରେ ମଧ୍ୟ ତାର ଅଭ୍ୟାସ ଜାରି ରହିଛି। ପରମାଣୁ ଅସ୍ତ୍ରଶସ୍ତ୍ରକୁ ନେଇକି ଯେଉଁଭଳି ଭାବରେ ତାଙ୍କର ସଜାସଜି ସବୁ ପ୍ରସ୍ତୁତ ରହିଛି ଏବଂ ଯୁଦ୍ଧ ବିମାନ, ଆଣ୍ଟି ଏୟାରକ୍ରାଫ୍ଟ ଗନ୍ ଆଉ ଯୁଦ୍ଧପୋତ ସବୁକିଛି ପ୍ରସ୍ତୁତ ରହିଛି। ତ ଏଗୁଡ଼ିକ ହେଉଛି ଚୀନର ପ୍ରସ୍ତୁତି, ଯେ ଚୀନ କେତେ ପ୍ରସ୍ତୁତ ରହିଛି, ଚୀନ କ'ଣ ସବୁ ତାର ଯୁଦ୍ଧକୁ ନେଇକି ସମରସଜ୍ଜା କରିଛି, କ'ଣ ସବୁ ପ୍ରସ୍ତୁତି କରୁଛି। ପରମାଣୁ ମିସାଇଲ DF-17 ବି ଏଥିରେ ସାମିଲ ଅଛି। ଅର୍ଥାତ୍ ଚୀନ ନିଜ ପାଖରେ କ'ଣ ସବୁ ମିସାଇଲ ରହିଛି, କ'ଣ ସବୁ ଶକ୍ତି ଅଛି, ତାକୁ ପ୍ରଦର୍ଶିତ କରୁଛି। ପୂର୍ବପଟେ ସମୁଦ୍ରରେ ଚୀନର ମିସାଇଲ ପରୀକ୍ଷଣ କରାଯାଉଛି। ତେବେ ଗୋଟିଏ କଥା ହେଉଛି, ତାଇୱାନକୁ ଇଏ ଶକ୍ତି ପ୍ରଦର୍ଶନ ହେଉଛି ନା ଆମେରିକାକୁ ପରୋକ୍ଷରେ ଚୀନ ନିଜର ଶକ୍ତି ପ୍ରଦର୍ଶନ କରୁଛି? ତେବେ ସପ୍ତାହ ବ୍ୟାପୀ ଯେମିତି ଯୁଦ୍ଧାଭ୍ୟାସ, ଗୁଳିଗୋଳାର ଅଭ୍ୟାସ ଏଭଳି ସବୁ ଚାଲିଥିଲା। ଅଭ୍ୟାସ ବେଳେ ଦୂରଗାମୀ ଲାଇଭ୍ ଫାୟାର ସୁଟିଂ ମଧ୍ୟ ହେଇଛି। ତ କଥା ହେଉଛି କି ଆମେରିକାର ଯଦି ଆମେ ଦେଖିବା, ତାହେଲେ ନାନ୍ସି ପେଲୋସି, ତାଙ୍କୁ ନେଇକି କାହିଁକି ଚର୍ଚ୍ଚା ହେଉଛି ଏବଂ ତାଙ୍କର ତାଇୱାନ ଗସ୍ତକୁ ନେଇକି କାହିଁକି ଚିହିଁକି ଉଠିଛି ଚୀନ? ତେବେ ରାଷ୍ଟ୍ରପତି ଆଉ ଉପରାଷ୍ଟ୍ରପତି ପରେ ଯଦି ଆମେ ଦେଖିବା, ତାହେଲେ ସର୍ବୋଚ୍ଚ ସାମ୍ବିଧାନିକ ପଦ ହେଉଛି ନାନ୍ସି, ସେ ପଦରେ ଅଛନ୍ତି। ଏବଂ ନାନ୍ସି ଯେହେତୁ ଗୋଟେ 25 ବର୍ଷ ପରେ ସେ ତାଇୱାନ ଗସ୍ତରେ ଆସିଛନ୍ତି ଏବଂ ଆମେରିକା ଏମିତିରେ ବି ତାଇୱାନକୁ ସହଯୋଗ କରେ, ତ ଯେହେତୁ ସେ ଏତେ ବର୍ଷ ପରେ ଆସିଛନ୍ତି, ତାକୁ ନେଇକି ଚୀନ ଚିହିଁକି ଉଠିଛି। କାରଣ ଆମେରିକାର ଉଦ୍ଦେଶ୍ୟକୁ ନେଇକି ଚୀନ ତାକୁ ବରଦାସ୍ତ କରିପାରୁନି। ଆଉ ଗୋଟିଏ ପଟେ ଏଭଳି ଗୋଟିଏ ସ୍ଥିତି ବର୍ତ୍ତମାନ ସମୟରେ ଲାଗୁଛି ଯେ ଯେହେତୁ ଯେତେବେଳେ ନାନ୍ସି ଆସିଲେ, ସେତେବେଳେ କେମିତି ଚୀନର ଯେଉଁ ଯୁଦ୍ଧ ଜାହାଜ ତାହା ଉଡ଼ୁଥିଲା, ବା ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା, ତାହେଲେ ପୁରା ବାୟୁସୀମାକୁ, ତାଇୱାନ ବାୟୁସୀମାରେ ପ୍ରବେଶ କରୁଥିଲା ଚୀନର ବିମାନ, ତ ଯେଉଁ ସାମରିକ ବିମାନ ରହିଛି। ତ ଏସବୁ ଭିତରେ ଲାଗୁଛି ଯେ ଚୀନ ଆମେରିକାକୁ ଶକ୍ତି ପ୍ରଦର୍ଶନ କଲା ଭଳି ଲାଗୁଛି, କିନ୍ତୁ ମାଧ୍ୟମ ରହିଛି ତାଇୱାନ। ତ ଏଇ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ତାଇୱାନ ନିଜର ଶକ୍ତି ସାମର୍ଥ୍ୟ ଲଗେଇ ଦେଇଛି, ସେ ମଧ୍ୟ ନିଜର ସମରସଜ୍ଜା କରୁଛନ୍ତି, ସେ ମଧ୍ୟ ନିଜର ଯେଉଁ କୁହାଯାଏ ଯୁଦ୍ଧ କଳା କୌଶଳ, ଯୁଦ୍ଧାଭ୍ୟାସ ମଧ୍ୟ ଜାରି ରଖିଛନ୍ତି। କାରଣ ଯେହେତୁ ଚୀନ ବର୍ତ୍ତମାନ ସମୟରେ ସେମାନେ କିଭଳି ଭାବରେ ତାଙ୍କର ପ୍ରସ୍ତୁତି କରୁଛନ୍ତି, କାରଣ ତାଇୱାନକୁ ବି ଏ ସ୍ଥିତିର ସାମ୍ନା କରିବ, ତ ତାଇୱାନ ମଧ୍ୟ ଏହାକୁ ନେଇକି ନିଜର ପ୍ରସ୍ତୁତି କେମିତି ଚଳାଇଛି। ଏବଂ କିନ୍ତୁ ଚୀନ ବହୁତ ଚାଲାକିର ସହିତ ତାଇୱାନକୁ ଘେରୁଛି। ଏକ ତ ଯୁଦ୍ଧ, ତା ପାଖରେ ଯାହା ମିସାଇଲ ରହିଛି, ଜଳପଥରେ ତାର ଯୁଦ୍ଧାଭ୍ୟାସ ଏବଂ ଆକାଶ ମାର୍ଗରେ ମଧ୍ୟ ନିଜର ଲଢୁ ଶକ୍ତି ପ୍ରଦର୍ଶନ କରୁଛି, ବାୟୁ ସୀମାରେ, ଜଳ ସୀମାରେ। ଏହା ବାଦ ତାଇୱାନ ଆର୍ଥିକ ମେରୁଦଣ୍ଡ ଭାଙ୍ଗିବା ପାଇଁ, ଆର୍ଥିକ ଭାବରେ ଦୁର୍ବଳ କରିବା ପାଇଁ ମଧ୍ୟ ଚୀନର ଆକ୍ରମଣ ଜାରି ରହିଛି। ତ ମୋଟାମୋଟି ଭାବେ କହିବାକୁ ଗଲେ ଆଗକୁ ସ୍ଥିତି କ'ଣ ହବ, ଯୁଦ୍ଧ ହବ କି ନ ହବ, କିନ୍ତୁ ସମର ସଜ୍ଜା ଉଭୟ କରୁଛନ୍ତି। ଆଉ ପରୋକ୍ଷରେ ଆମେରିକା ବି ତାଇୱାନ ମାଧ୍ୟମରେ ଚୀନର ଶକ୍ତି କେତେ ତାହା ଜାଣିବାକୁ ଚାହୁଁଛି। ଆଉ ଗୋଟିଏ ପରେ ଗୋଟିଏ ନିଜ ଶକ୍ତିକୁ ମଧ୍ୟ ଚୀନ ପ୍ରଦର୍ଶିତ କରୁଛି, ଯାହା ବର୍ତ୍ତମାନ ସମୟରେ ଯଦି ଆମେ ଆଲୋଚନା କରିବା ତ ସ୍ଥିତି ବର୍ତ୍ତମାନ ସମୟରେ ସେଭଳି ଦେଖାଯାଉଛି, କିନ୍ତୁ ଆଗକୁ କ'ଣ ହବ ସ୍ଥିତି ତାରି ଉପରେ ପୁରା ବିଶ୍ୱର ନଜର ରହିଛି। କାରଣ ଯଦି ଯୁଦ୍ଧ ହେଲା, ସାରା ବିଶ୍ୱ ଏହା ଦ୍ୱାରା ପ୍ରଭାବିତ ହେବ, ଏଭଳି ଗୋଟିଏ ଆଶଙ୍କା ମଧ୍ୟ ରହିଛି।